ସମସ୍ତଙ୍କୁ। ଆଜି ଆସିଛୁ ଆମେ ଡାଳପଦରକୁ ଡାଳ ହାଣିବାକୁ। ଦେଖନ୍ତୁ, ଆଦିବାସୀ ଅଞ୍ଚଳରେ ଆମେ କେମିତି ଡାଳ ହାଣିକି ହଳଦୀ ଚାଷ କରୁଛୁ। ତ ଆମ ପୁଅ ବି ଅଛନ୍ତି ଏଇଠି। ଦେଖନ୍ତୁ, ଆମେ ଏଠି ଡାଳପଦର ଅଛି ଆମର। ଏଟା ହାଣିଛୁ କେତେ, ଆହୁରି ହାଣିବୁ। ଆଉ ଏ ଜାଗା ପୁରା ହାଣିଛୁ, ଆଉ ଏପଟେ ଅଛି ହାଣିବାକୁ। ଆଜି ହାଣୁଛୁ ଆଉ ମୁଁ ଭିଡ଼ିଓ ଦେଖେଇବି ଆପଣଙ୍କୁ। ସେଥିପାଇଁ ଭିଡ଼ିଓରେ ଲାଗି ରୁହନ୍ତୁ, କାରଣ ଡାଳ କେମିତି ହଣା ହେଉଛି ମୁଁ ଦେଖେଇବି। ହଳଦୀ ଚାଷ ପାଇଁ ପ୍ରଥମେ ଏଇଟା ହାଣିବାକୁ ପଡ଼ୁଛି, ତାପରେ ହଳଦୀ ପକେଇକି ତାପରେ ଘୋଡ଼ା ହେଉଛି ଉପରେ। ବେଶୀ କଷ୍ଟ, କିନ୍ତୁ ଆମେ ଚାଷ କରୁଛୁ ତ ବାଧ୍ୟ କାଟିବାକୁ। ଡାଳ ନ ହାଣିଲେ ଆଉ ଘୋଡ଼େଇବାକୁ ହେବନି। ପତ୍ର ବି ଆମେ।